ଡିଜିପିଙ୍କ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପିଲବର ଗ୍ରାମର ମହିଳା ମାଓବାଦୀ ତାଲାସେ ହୁଇକା ଆଜି ଡିଜିପି ଶ୍ରୀ ଅଭୟଙ୍କ ନିକଟରେ କୋରାପୁଟଠାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। 2012 ମସିହାରେ ତାଲାସେ ସିପିଆଇଏମ୍ରେ ଯୋଗ ଦେଇଥିବା ବେଳେ ଏସିଏମ୍ କ୍ୟାଡରକୁ ପଦୋନ୍ନତି ପାଇଁ ବୈପାରିଗୁଡ଼ା ଅଞ୍ଚଳରେ ମାଓବାଦୀ ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ। ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଶ୍ରୀ ଅଭୟ ନିବେଦନ କରିଛନ୍ତି। ବିଏସ୍ଏଫ୍ ଓ ଜିଲ୍ଲା ପୁଲିସର ଭଲ କାର୍ଯ୍ୟ ଯୋଗୁଁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟ ହ୍ରାସ ପାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପୁଲିସ ଗତ 2 ବର୍ଷ ମଧ୍ୟରେ ଗଞ୍ଜେଇ ଚାଷ ରୋକିବା ଓ ଜବତ କରିବାରେ ଭଲ କାର୍ଯ୍ୟ କରିଥିବାରୁ ସେ ଏସ୍ପିଙ୍କୁ ସାଧୁବାଦ ଜଣାଇଥିଲେ।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳରେ ଗତ କିଛି ସମୟ ହେଲା ମାଓବାଦୀମାନଙ୍କର, ନକ୍ସଲମାନଙ୍କ ଇନଫ୍ଲୁଏନ୍ସ କମିଛି। ମୋ ସାଙ୍ଗେ ବିଏସ୍ଏଫ୍ର ଆଇଜି ଅଛନ୍ତି। ବିଏସ୍ଏଫ୍ ବହୁତ ଭଲ କାମ କରିଛି ଏ ଅଞ୍ଚଳରେ। ଓଡ଼ିଶା ପୁଲିସର ଏସ୍ଓଜି, ଆଇଆର୍ ବାଟାଲିୟନ୍, ସେମାନେ ବି ବହୁତ ଭଲ କାମ କରୁଛନ୍ତି ଏବଂ ଉତ୍ତରୋତ୍ତର ମାଓବାଦୀମାନଙ୍କର ପ୍ରଭାବ ଏଇ ଅଞ୍ଚଳରେ ବହୁତ କମିଛି। ସେଥିପାଇଁ ମୁଁ ଦେଖୁଛି, ଗୋଟେ ଆଉ ଭଲ ଜିନିଷ ଆପଣ ଦେଖିବେ କି ସରେଣ୍ଡର କରିବାରେ ଆଗ ରୋଲ୍ ନେଇଛନ୍ତି ଝିଅ ପିଲା। ଦୁଇ ଜଣ ଯିଏ ଏସିଏମ୍ ର୍ୟାଙ୍କ କଲେ, ସେ ଦୁଇ ଜଣ ଝିଅ ପିଲା। ମୁଁ ଭାବୁଛି ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକେ ସେ ବାପସ ଆସିକି ସରେଣ୍ଡର କରିବେ, ମୋର କାମନା ଅଛି।
ଝିଅ ପିଲାମାନେ ସରେଣ୍ଡର କରୁଛନ୍ତି, ମୁଖ୍ୟ କାରଣ କ'ଣ? ଅଭିଯୋଗ ହେଉଛି କି ସେଥିରେ କିଛି ଫିଲିଂ ରହୁଛି ବା ବିଭିନ୍ନ ପ୍ରକାର
ସେମାନଙ୍କୁ ଅତ୍ୟାଚାରିତ କରାଯାଉଛି।
ସେ ପିଲାମାନେ ନିଜେ ଆପଣଙ୍କୁ କହିବେ କ'ଣ ପାଇଁ ସେମାନେ କରୁଛନ୍ତି। ମୁଁ ଭାବୁଛି ଯେ ଆମର ଓଡ଼ିଶା ସରକାରର ଉଦାର ସ୍ୱଭାବ ଅଛି, ସେଥିପାଇଁ ସମସ୍ତେ ବାପସ ଫେରି ଆସିବାକୁ ଚାହୁଁଛନ୍ତି। ଦୋସର ଭାରତୀୟ ଗଣତନ୍ତ୍ରର ବି ଗୋଟେ ଉଦାର ଧାରା ଅଛି। ଆମେ ସେମାନଙ୍କୁ କେସ୍ କରୁନୁ, ଆମେ ସେମାନଙ୍କୁ ପ୍ରତାଡ଼ିତ କରୁନୁ। ଆମେ ସବୁବେଳେ ବାଟଟା ଖୋଲା ରଖିଛୁ। ଯେତେବେଳେ ବି କିଏ ଭୁଲ କରୁଛି, ଯଦି ଫେରି ଆସିବ, ତାକୁ ଆମର ଭାରତର ଗଣତନ୍ତ୍ର, ଓଡ଼ିଶାର ସମାଜ ତାକୁ ବାପସ ସ୍ୱୀକାର କରିବ। ଏଇଟା ସବୁଠୁ ବଡ଼ କଥା। ଆଉ କୋରାପୁଟ ବାବଦରେ ଗୋଟେ ମୁଁ କଥା କହିବାକୁ ଚାହେଁ। ଗତ 2 ବର୍ଷରେ କୋରାପୁଟ ଜିଲ୍ଲା ବହୁତ ଭଲ କାମ କରିଛନ୍ତି ଗଞ୍ଜେଇ ଚାଷ ରୋକିବା ପାଇଁ ଏବଂ ଗଞ୍ଜେଇର ସିଜର କରିବା ପାଇଁ। ଲାଷ୍ଟ ଇୟର୍ ବି ମୁଁ କହିଥିଲି କି କୋରାପୁଟ ପୁଲିସ ବହୁତ ଭଲ କାମ କରିଛି। ଏ ବର୍ଷ ବି ମୁଁ କହୁଛି, କୋରାପୁଟ ପୁଲିସ ଗଞ୍ଜେଇର ଟ୍ରାଫିକିଂ ରୋକିବାରେ ବହୁତ ଭଲ କାମ କରିଛି। ଓସି ସାର୍ ମୋ ସାଙ୍ଗେ ଅଛନ୍ତି, ତାଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କ ଟିମ୍କୁ କି ସେମାନେ କୋରାପୁଟ ପୁରା ଅଞ୍ଚଳର ଯେ ଗଞ୍ଜେଇ ଚାଷ ଥିଲା, ତାକୁ ଦମନ କରିବାରେ ବହୁତ ସଫଳ ହୋଇଛନ୍ତି।
ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, IG operation Amitabh Thakur, BSF IG, DIG ଓ କୋରାପୁଟ ଏସ୍ପି ଉପସ୍ଥିତ ଥିଲେ। Bureau report.
Koraput ଜିଲ୍ଲା ଉମୁରି ପଞ୍ଚାୟତ ଅନ୍ତର୍ଗତ ଖଗଦରା ଗ୍ରାମରେ ରହୁଥିବା ବିସ୍ଥାପିତବାସୀଙ୍କୁ ସରକାରଙ୍କ ତରଫରୁ ସ୍ଥାୟୀ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପିତଙ୍କ କହିବା ଅନୁସାରେ, 1984 ମସିହାରେ କୋଲାବ ଡ୍ୟାମ୍ ପାଣି ମାଡ଼ିଯିବାରୁ କିଛି ପରିବାରଙ୍କୁ ସରକାରଙ୍କ ତରଫରୁ କୋଟପାଡ଼ରେ ବିସ୍ଥାପିତ କରାଯାଇଥିଲା। କିନ୍ତୁ ଆଉ କିଛି ପରିବାରକୁ ସରକାର ଅଣଦେଖା କରିବାରୁ ସେମାନେ ଖଗଦରା ପାହାଡ଼ରେ ଆଶ୍ରୟ ନେଇଥିଲେ। କିଛିଦିନ ପାହାଡ଼ ଉପରେ ରହିବା ପରେ ପାହାଡ଼ ପାଦଦେଶରେ ଥିବା ଜମିରେ 1984 ମସିହାଠାରୁ ରହି ଆସୁଛନ୍ତି। ସେହି ବସତି ଜାଗା ଜୟପୁର ସ୍ଥିତ ଦଳପତିଙ୍କର ହୋଇଥିବାରୁ ସେ ଏବେ ସେ ବସତି ଜାଗାକୁ ନିଜର କହି ଗ୍ରାମରେ ଥିବା 22 ପରିବାରକୁ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମବାସୀ କୁଆଡ଼େ ଯିବେ ବୋଲି କିଛି ବୁଦ୍ଧିବାଟ ଦେଖାଯାଉନଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସ୍ଥାୟୀ ବସତି ଜାଗା ନଥିବା ଯୋଗୁଁ ସରକାରଙ୍କ ତରଫରୁ ଆସୁଥିବା ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଜିଲ୍ଲା ପ୍ରଶାସନଙ୍କ ତରଫରୁ ଗ୍ରାମବାସୀଙ୍କୁ ସ୍ଥାୟୀ ଜାଗା ପ୍ରଦାନ କରିବା ପାଇଁ ଅନୁମତି ଦିଆଗଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ଜୀବନ ଜୀବିକାରେ ସୁଧାର ଆସିବ ବୋଲି କଂଗ୍ରେସ ବ୍ଲକ ସଭାପତି ରମେଶ ବାଖ୍ୟା ପ୍ରକାଶ କରିଛନ୍ତି। Bureau report. Koraput Boriguma block anganwadi କର୍ମୀମାନେ ବିଭିନ୍ନ ସମସ୍ୟା ନେଇ ବୋରିଗୁମା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୋରିଗୁମା ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ହେଲେ ମଧ୍ୟ ସେମାନେ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ଅଭିଯୋଗ କରିଛନ୍ତି। 9 ଗୋଟି ସମସ୍ୟା ସମାଧାନ ନିମନ୍ତେ ଲେଖି ଜଣାଇଛନ୍ତି। ସରକାରଙ୍କର 6 ଗୋଟି ସେବା ବ୍ୟତୀତ ଅନ୍ୟ ଯାହା କାମ ଦିଆଯାଇଛି, ତାହାର ସରକାରୀ ଲିଖିତାଦେଶ ଦିଆଯାଉ। ଉକ୍ତ କାର୍ଯ୍ୟ ବାବଦକୁ କେତେ ଟଙ୍କା ପ୍ରାପ୍ୟ, ତାହାର ସଠିକ୍ ଲିଖିତ ଭାବେ ଦିଆଯାଉ। ଅଧିକାଂଶ କର୍ମୀଙ୍କୁ କାର୍ଯ୍ୟାଳୟଠାରୁ ପ୍ରେସର କୁକର, ଡେକିଚି, ଆଲମିରା ଆଦି ସବୁ ଦିଆଯାଇନାହିଁ।
ମୋ ନାଁ ଶାରଦା ପାଣିଗ୍ରାହୀ, ବୋରିଗୁମା ସେଣ୍ଟର ମୁଁ ୟୁନିୟନର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ଆଜି ସବୁ ଅଙ୍ଗନବାଡ଼ି ଦିଦି ମାନେ ବିଡ଼ିଓ କ'ଣ ଦାବିପତ୍ର ଦେଲ, କ'ଣ?
ଆମର ସବୁ କ'ଣ ହେଲା, ଆଗରୁ ଯେଉଁ ଜିନିଷପତ୍ର ଆମର ଅଫିସକୁ ଆସୁଥିଲା, ଗଡ଼ରେଜ ଆଉ ହାଣ୍ଡି, ଡେକ୍ଚି, କଡ଼େଇ, ମୋବାଇଲ, ଏସବୁ ଜାତି ଜିନିଷ ଆସିଛି। ଅଧା ଝିଅ ପାଇଛନ୍ତି, ଅଧା ଝିଅ ପାଇନାହାନ୍ତି। ତା ବିଷୟରେ ନେଇକରି ବିଡ଼ିଓଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଏ ଯେଉଁ ଅଫିସରେ ଯେଉଁ ହେରଫେର ହେଉଛି, ତା ପାଇଁ ସିସି କ୍ୟାମେରା ଲଗାଇବା ପାଇଁ ଆମେ ଦାବି କରି ବିଡ଼ିଓଙ୍କୁ ଜଣେଇଛୁ। ତା ବାଦେ ୟୁନିୟନ ଗୋଟେ ଗଠନ କଲେ ଆମର ୱାର୍କର ଆଉ କିଛି ଜାଣିପାରିବୁ ଯେ ଆମର ଅଫିସରେ କ'ଣ ହେଉଛି କ'ଣ ନାହିଁ, ଆମେ ଜାଣିବା ପାଇଁ ବୋଲିକି ସବୁ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାହେଇଛି।
ଅଫିସରେ କ'ଣ ହେରଫେର ହେଉଛି?
ଅଫିସରେ ଏବେ ଶୁଣିବାକୁ ପାଇଲୁ 16,28,000 ବିନା ସିଗ୍ନେଚରରେ ପଳେଇ ଯାଇଛି ବୋଲି କହୁଛନ୍ତି। କିଏ ସିଗ୍ନେଚର କରିଛି, କ'ଣ କରିଛି, ସେଇଟା ଗୋଟେ ଶୁଣିଲୁ। କୌଣସି ଜିନିଷ ଆସିଲେ ବି ଆମେ ଅଫିସରେ ଠିକ୍ରେ ପାଉନୁ ବୋଲିକିରି ଆମେ ଆଜି ବିଡ଼ିଓଙ୍କୁ ଜଣେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ମୋ ହାତରେ ଯାହା ହେବ ମୁଁ ତା କରିବି, ନାଇଁ ତ ସବ୍ କଲେକ୍ଟର ଜଣେଇବି ବୋଲି କହିଲେ।
ଅଙ୍ଗନବାଡ଼ି ଓ ସାହାଯ୍ୟ କିରାଣୀଙ୍କୁ 2 ବର୍ଷ ହେଲା ଶାଢ଼ୀ ବାବଦକୁ ଟଙ୍କା ଦିଆଯାଏ ନାହିଁ। ଶିଶୁଙ୍କ ପାଇଁ ଦେବା ଖାଦ୍ୟ ଚାଉଳ 50 କିଲୋରୁ 40 କିଲୋ ବସ୍ତାରେ ରହୁଛି। ଏଣୁ ଏହା ସଠିକ୍ 50 କିଲୋଗ୍ରାମ ଦିଆଯାଉ। ଡରେଇ ଡରେଇ ଶୋଷଣ ଉପରେ ଶୋଷଣ କରାଯାଉଛି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଆଜି ଅନେକ ଅଙ୍ଗନବାଡ଼ି କର୍ମୀ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ବିଡିଓ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। Bureau report.
Kandhamal ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ବଜାର ନିକଟ ବନ ବିଭାଗ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ପ୍ରାଣୀଧନ ସହାୟକ କେନ୍ଦ୍ର ସାମ୍ନା ରାସ୍ତାକଡ଼ରେ ଥିବା ସମସ୍ତ ଦୋକାନଗୁଡ଼ିକ ସରକାରୀ ଜମିରେ ଥିବାରୁ ଦାରିଙ୍ଗବାଡ଼ି ତହସିଲଦାର କଳାକୃଷ୍ଣ ପ୍ରଧାନ ଜବରଦଖଲ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାକଡ଼ରେ କିଛି ବ୍ୟବସାୟୀ ନିଜର ବ୍ୟବସାୟ ନିମନ୍ତେ ଟିଣ ଘର କରି ବ୍ୟବସାୟ କରୁଥିଲେ। ହେଲେ ଉକ୍ତ ଜମିଟି ସରକାରୀ ଜମି ହୋଇଥିବା ଯୋଗୁଁ 2 ଦିନ ପୂର୍ବରୁ ଉକ୍ତ ସ୍ଥାନରୁ ଦୋକାନଗୁଡ଼ିକୁ ହଟାଇବା ନିମନ୍ତେ ଦୋକାନୀମାନଙ୍କୁ ସୂଚନା ଦିଆଯାଇଥିଲା। ହେଲେ ଦୋକାନଗୁଡ଼ିକ ଉଠା ନ ଯାଇଥିବା ଯୋଗୁଁ ଦାରିଙ୍ଗବାଡ଼ି ତହସିଲଦାର କଳାକୃଷ୍ଣ ପ୍ରଧାନ ସିମନବାଡ଼ି ବଜାରରେ ପହଞ୍ଚି ପୋଲିସ ଉପସ୍ଥିତିରେ ଜେସିବି ମାଧ୍ୟମରେ କିଛି ଦୋକାନ ଭାଙ୍ଗିଥିବା ବେଳେ ଆଉ କିଛି ଦୋକାନ ବ୍ୟବସାୟୀମାନେ ନିଜ ନିଜର ଭାଙ୍ଗି ଦେଇଥିଲେ। ଅନ୍ୟପକ୍ଷରେ ଜମିରୁ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କୁ ସିମନବାଡ଼ି ହାଟପଦାରେ ନିଜ ନିଜର ବ୍ୟବସାୟ କରିବା ପାଇଁ ତହସିଲଦାର କହିଥିଲେ। ଏହି ଉଚ୍ଛେଦ ସମୟରେ ଏସ୍ଆଇ ସୌମ୍ୟରଞ୍ଜନ ଜେନା, ସିମନବାଡ଼ି ରାଜସ୍ୱ ନିରୀକ୍ଷକ ବିଜୟ ବେହେରା, ସରକାରୀ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।